ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ତେବେ ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ 2 ପର୍ବ 5 ପଦରୁ 6 ପଦ। ସୃଷ୍ଟିର ବିବରଣର ଆଉ ଏକ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। 5 ପଦରେ ଲେଖା ଅଛି, 2 ପର୍ବର 5 ପଦରେ ଲେଖା ଅଛି, ସେ ସମୟରେ କୌଣସି ଶାକ ନଥିଲା। କିନ୍ତୁ ଯଦି ଆମେମାନେ 1 ପର୍ବର ତାର 11 ଏବଂ 12 ପଦ ପଢ଼ିବା ଯେ ସେଠାରେ ଲେଖା ଅଛି ପରମେଶ୍ୱର ଶାକ ସୃଷ୍ଟି କଲେ, କିନ୍ତୁ 2 ପର୍ବର 5 ପଦରେ ଲେଖା ଅଛି ଶାକ ନଥିଲା। ଇଏ କିପରି ସମ୍ଭବ? ତେବେ ପରମେଶ୍ୱରଙ୍କ ବାକ୍ୟ କ'ଣ ମିଥ୍ୟା? ହେ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଏପରି ବିଲକୁଲ ବି ନୁହେଁ। ଦୁଇଟି ଯାକ ପଦକୁ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହୁଁଛି। 1 ପର୍ବର 11 ପଦ ଏବଂ 12 ପଦରେ ଲେଖା ଅଛି ଯେ ପରମେଶ୍ୱର ତିଆରି କଲେ, କିନ୍ତୁ 2 ପର୍ବର 5 ପଦ ଆମକୁ ଏହା ଶିକ୍ଷା ଦିଏ ଯେ ଶାକ ସୃଷ୍ଟି ନ ହେବା ପୂର୍ବରୁ କ'ଣ ଥିଲା ଏବଂ ଶାକ କିପରି ତିଆରି ହେଲା। ଆପଣମାନେ ବୁଝିପାରୁଛନ୍ତି ତ? ଶାକ ନଥିଲା ଶବ୍ଦର ଅର୍ଥ ଆମକୁ ଏହା ସୂଚନା ଦେଉଛି ଯେ 1 ପର୍ବର 11 ପଦ ଏବଂ 12 ପଦର ପୂର୍ବର ପରିସ୍ଥିତି କିପରି ଥିଲା। ଏବଂ 2 ପର୍ବର 5 ପଦ ଆହୁରି ମଧ୍ୟ ଆମକୁ ଶିକ୍ଷା ଦିଏ ଯେ ଯେତେବେଳେ ଆଜ୍ଞା ଦେଲେ ଯେ ଶାକ ଉତ୍ପନ୍ନ ହେଉ, ସେତେବେଳେ ଏକ କୁହୁଡ଼ି ସମସ୍ତ ଭୂମିକୁ ସିଞ୍ଚନ କଲା ଏବଂ ଶାକ ଉତ୍ପନ୍ନ ହେଲା। ତେଣୁ ଏହି ଦୁଇ ବାକ୍ୟକୁ ନେଇ ସନ୍ଦେହ ମଧ୍ୟରେ ନ ରୁହନ୍ତୁ, କାରଣ ପରମେଶ୍ୱରଙ୍କ ବାକ୍ୟରେ କୌଣସି ମିଥ୍ୟା କଥା ନାହିଁ କିମ୍ବା କୌଣସି ଛଳ କଥା ନାହିଁ। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ଏପିସୋଡ଼ରେ। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର।